Hi friends, welcome to Odisha Exam. Odisha ଏକ୍ଜାମକୁ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶାର ଲେଟେଷ୍ଟ ଜବ୍ ଇନଫର୍ମେସନ୍ ସହିତ କ୍ଲାସ୍ ପାଇବା ପାଇଁ ଓଡ଼ିଶା ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ଅଲ୍ ନୋଟିଫିକେସନ୍ଟିକୁ କଲ୍ କରି ନିଅନ୍ତୁ ଯେ ଓଏସ୍ଏସ୍ସିରେ ଗୋଟିଏ ନୂଆ ପୋଷ୍ଟ କ୍ରିଏଟ୍ ହେଇଛି ନା ଓଏସ୍ଏସ୍ସି ରିକ୍ରୁଟମେଣ୍ଟରେ କ'ଣ ହେଇଛି ନା କୋଅପରେଟିଭ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ରିକ୍ରୁଟମେଣ୍ଟ ଗୋଟେ ନୂଆ ପୋଷ୍ଟ କ୍ରିଏଟ୍ ହେଇଛି। ତ ସେଇଟା ପଞ୍ଚାୟତି ରାଜ ଡିପାର୍ଟମେଣ୍ଟରେ ଆପଏଣ୍ଟମେଣ୍ଟ ପାଇବେ। ତ ଅଫିସିଆଲ ଡିଟେଲ୍ସ ଆସିଛି ହେଲା, କ୍ୱାଲିଫିକେସନ୍, ସିଲାବସ୍ ଆଉ ତାପରେ ସିଲେକ୍ସନ୍ ପ୍ରୋସିଜର୍ କେମିତି ହେବ। ତ ପ୍ରତ୍ୟେକ ଜିଲ୍ଲାର ହେଡ଼କ୍ୱାର୍ଟର୍ସ ବା ପ୍ରତ୍ୟେକ ଜିଲ୍ଲାରେ ନିଯୁକ୍ତି ପାଇବେ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓରେ। ଲେଟର୍ଟି କ'ଣ ରହିଛି ନା Office of the Registrar of Cooperative Society, Bhubaneswar ତରଫରୁ ଏ ରହିଛି ଲେଟର୍ ହେଲା। ତ କ'ଣ ପାଇଁ ନା submission of proposal of creation new cadre post cooperative executive officer in the department in our state. Cooperative executive officer ପାଇଁ ନୂଆ ପୋଷ୍ଟ କ୍ରିଏଟ୍ ହେଇଛି। ତ ଏଟାରେ ତାର ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ ରହିବ, ତାପରେ କେତେ ପୋଷ୍ଟ ଆସିବ, ପୋଷ୍ଟ ଆସିନି ହେଲା, ପୋଷ୍ଟ କେତୋଟି ଭ୍ୟାକେନ୍ସି ଅଛି ଆସିନି। ଯଦି ଭ୍ୟାକେନ୍ସି ରିପୋର୍ଟ ଆସେ ତାହେଲେ ମୁଁ ନିହାତି ଭାବରେ ଭିଡ଼ିଓ ଆଣିବି। ତ ଆଜି ଏ କିଭଳି ସିଲେକ୍ସନ୍ ହେବ କ'ଣ, ତାପରେ ସିଲାବସ୍ କ'ଣ ରହିବ, ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନା ରହିବ ନା ନାହିଁ, ତ ଚାଲନ୍ତୁ ଏ ବିଷୟରେ ସବିଶେଷ ତଥ୍ୟ ଜାଣିବା। ତ କହିଛି, there is an urgent need to arrest further deterioration and put in the place a system which is more transparent and accountable for the purpose of following proposal submitted for the kind of a new cadre post cooperative executive officer may be created in cooperation department the under panchayat executive officer who are taking care of gram panchayat under panchayat department. ଯେ ଆପଣମାନେ ଜାଣିଛନ୍ତି ଯେ ଗ୍ରାମ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆସିବ, ସେଇଭଳିଆ ହିଁ ଏଇ ପୋଷ୍ଟ ହେଲା କୋଅପରେଟିଭ୍ ଏକ୍ଜିକ୍ୟୁଟିଭ୍ ଅଫିସର, ସେଇଭଳିଆ ପେ ସ୍କେଲ୍ ସେ ରହିବ, କାମ ସେଇ ଅନୁସାରେ ହିଁ ଆପଏଣ୍ଟମେଣ୍ଟ ଦିଆଯିବ। ତ ଏ ରହିଛି ଏଇଟା ଗୋଟେ, it will be a district cadre post ହେଲା। ଏଇଟା ହେଉଛି ତ district cadre post. The district cadre post ଯାହା ବି ଅଛି ଆପଣମାନେ ଜାଣିଛନ୍ତି, OSSSC conduct କରୁଛି। Rank and remuneration will be as per panchayat executive officer ଯାହା ରିମୁନେରେସନ୍ ରହିଛି ତାହା ସବୁ ମିଳିବ ହେଲା। ତ ଗେଜେଟେଡ୍ ଅଫିସକୁ ଏଇଟା ପଠା ହେଇଛି ହେଲା। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏ ରହିଛି cooperation department in the exercise of powers conferred by the provision of article 390। ଏଇଟା 2021 ନୂଆ ରୁଲ୍ ଅନୁସାରେ ଏଇଟା ତିଆରି ହେଇଛି ହେଲା, Method of Condition of Service Rule 2021। ତ ଏ ରହିଛି, ଫାଷ୍ଟରେ କୁହାହେଇଛି ଯେ the rules may be called the Cooperative Executive Officer Method of Recruitment and Condition Rule 2021. They shall be come into force date of their publication in the gazetted. Odisha ଗେଜେଟ୍ରେ ପ୍ରକାଶ ପାଇବା ପାଇଁ ଏଇଟା ଯାଉଛି। ତ ପ୍ରକାଶ ପାଇଲା ପରେ ଆସିବ ତୁମର ଭ୍ୟାକେନ୍ସି ରିପୋର୍ଟ। ଭ୍ୟାକେନ୍ସି ଅଫିସରୁ ମାନେ ପ୍ରତ୍ୟେକ ଜିଲ୍ଲାରୁ ମଗା ହେବ। ମଗାଇ ସାରିଲା ପରେ OSSC ତାକୁ ପବ୍ଲିକେସନ୍ କରିବ। ତ ଆସୁ ଆସୁ 2022 ହେଇଯିବ। 22ର ପାଖାପାଖି ଫାଷ୍ଟ ଜାନୁଆରୀ ଫେବୃଆରୀ ସୁଦ୍ଧା ତ ଆସିଯିବ। ତ ଏଠି ଲେଖା ହେଇଛି ଦେଖନ୍ତୁ ଯେ commission means the Odisha subordinate staff ଏଇଟା କରିବ ହେଲା ଏକ୍ଜାମ୍। ଯେ ପ୍ରତ୍ୟେକ ରେଭିନ୍ୟୁ ଡିଷ୍ଟ୍ରିକ୍ଟରେ ହିଁ ପୋଷ୍ଟିଂ ପାଇବେ। 3 ନମ୍ବର ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ରହିଛି। ତାପରେ କନଷ୍ଟିଟ୍ୟୁସନ୍ ଅଫ୍ ସର୍ଭିସ୍ ପ୍ରତ୍ୟେକ ରେଭିନ୍ୟୁ ଡିଷ୍ଟ୍ରିକ୍ଟରେ ପାଇବେ ହେଲା। ତ ତାପରେ ରହିଛି method of the subject to the provision made these rules, the recruitment post shall be made by the direct recruitment through competitive exam conduct by the commission of accordance. ତ ଡାଇରେକ୍ଟ ଥ୍ରୋରେ ହିଁ କରାଯିବ ହେଲା। ତ ୟୁଆର୍ରେ, SEBCରେ କେତେ ପୋଷ୍ଟ ରହିଛି, ST SCରେ, ଓମେନ୍ ଟୋଟାଲ୍ ପୋଷ୍ଟ ସେଟା ଆସିଲା ପରେ ଏଠି ଲେଖା ହେଇଛି not the anything contradict these rules, reservation and vacancy for the case of may be Relaxation under the age limit and other concession and provided. ତ କମ୍ପ୍ୟୁଟର ଆପ୍ଲିକେସନ୍ ନିହାତି ଜାଣିଥିବାର କଥା ହେଲା। କମ୍ପ୍ୟୁଟର ଆପ୍ଲିକେସନ୍ରୁ କ୍ୱେଶ୍ଚନ୍ ଆସିବ। ତ ଜାଣିବା ଚାଲନ୍ତୁ କେତେ ଇୟର୍ସ ରହିଛି। 21 ଇୟର୍ସ ଆଉ 32 ଇୟର୍ସ ଲେସ୍ ଦେନ୍ ଆଉ ନନ୍ ଦ ଏବଭ୍ ଏତିକି ରହିବ ହେଲା। ସେଭେନ୍ଥ ଷ୍ଟାଣ୍ଡାର୍ଡ଼ କିମ୍ବା 10th ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆରେ କ୍ୱାଲିଫିକେସନ୍ କରିଥିବାର କଥା ME ଷ୍ଟାଣ୍ଡାର୍ଡ଼ରେ ହେଲା। ତାପରେ ଗୋଟେରୁ ଦୁଇଟା ବାହା ହେଇନଥିବା କଥା କହୁଛି, ଏଠି କୁହାହେଇଛି। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କହିଛି ବ୍ୟାଚେଲର ଡିଗ୍ରୀ, ମାନେ +3। +3 ସହିତ ଆପଣମାନେ recognise in art, science, commerce, law ଯେଉଁଥିରେ ବି କରିଥିଲେ ହେବା, ହୋଇଥିଲେ ମାନେ ହେଇଥିଲେ ହେବ, କିମ୍ବା ବିଟେକ୍ ଯେଉଁଥିରେ ବି ଆପଣମାନେ ଯଦି ଗ୍ରାଜୁଏସନ୍ କରିଛନ୍ତି ଆଉ ତା ସଙ୍ଗେ ସଙ୍ଗେ କୌଣସି ବି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣମାନଙ୍କର ନାଁ ମାନେ ଡେଟ୍ ଅଫ୍ ପବ୍ଲିକେସନ୍ ପୂର୍ବରୁ ନିହାତି ରହିବା କଥା। ତ ଏବେଠାରୁ ଯେଉଁମାନେ ବି କରିନାହାନ୍ତି କରିନିଅନ୍ତୁ। ଆଉ ଯାହା ଯେଉଁମାନଙ୍କର ବି +3 ଲାଷ୍ଟ ଇୟର୍ ତ ଏକ୍ଜାମ୍ ତ ହେଇନି, ଯେଉଁମାନଙ୍କର ଏ ବର୍ଷ ସରିଯାଇଛି ସେମାନେ ଏଟାକୁ ପକାଇ ପାରିବେ। ତ ଆସୁ ଆସୁ 2022 ହେଇଯିବ। ତ ଏକ୍ଜାମିନେସନ୍ ଷ୍ଟାଣ୍ଡାର୍ଡ଼ କ'ଣ ରହିବ? ଏକ୍ଜାମିନେସନ୍ ଷ୍ଟାଣ୍ଡାର୍ଡ଼ ରହିବ 10th ଷ୍ଟାଣ୍ଡାର୍ଡ଼ରେ ହେଲା। ତ ବେସିକ୍ କମ୍ପ୍ୟୁଟର ସ୍କିଲ୍ରୁ ଆସିବ, ଇଂଲିଶରୁ ଆସିବ 40 ମାର୍କସ୍, ଓଡ଼ିଆରୁ ଆସିବ 40 ମାର୍କସ୍, ଅବଜେକ୍ଟିଭ୍ ରିଜନିଂରୁ ଆସିବ 20 ମାର୍କସ୍, ମ୍ୟାଥମେଟିକ୍ସରୁ ଆସିବ 40 ମାର୍କସ୍, ତାପରେ ଜେନେରାଲ ନଲେଜରୁ ଆସିବ 40 ମାର୍କସ୍ ଆଉ କମ୍ପ୍ୟୁଟରରୁ ଆସିବ। ତ 200 ମାର୍କସର ଏକ୍ଜାମ୍ ହେବ ହେଲା, 3 ଆୱାର୍ସ ରହିବ। ତାପରେ ବେସିକ୍ କମ୍ପ୍ୟୁଟର ସ୍କିଲ୍ ରହିବ 50 ମାର୍କସର, 1 ଆୱାର ରହିବ। ଏଇଟା ରହିବ ତୁମର ବେସିକ୍ ନେଚରରେ ହେଲା। 15 ମାର୍କ ଯଦି ଆପଣ ଆଣୁଛନ୍ତି ତାହେଲେ କ୍ୱାଲିଫାଏ ହେଇଯିବେ। ତ ମେନ୍ ରହିବ ଏଥିରେ written exam, 200 question, 200 mark ରହିବ। ମାଇନସ୍ ମାର୍କିଂ ନିହାତି ଭାବରେ ଆସିବ ହେଲା। ଏବେ ତ OSSC -0.5 କରିଦେଇଛି ହେଲା। ଯଦି 15 ମାର୍କ ଆଣୁଛନ୍ତି ତ କ୍ୱାଲିଫାଏ ହେଇଯିବେ। ତ କେଉଁ କେଉଁଥିରୁ ଆସିବ ଦେଖନ୍ତୁ। ଇଂଲିଶରୁ ଆସିବ ତୁମର workman words like the question include ଗ୍ରାମାରରୁ ଆସିବ, ଭୋକାବୁଲାରୀରୁ ଆସିବ ଆଉ କମ୍ପ୍ରିହେନ୍ସନ୍ରୁ ଆସିବ। ତାପରେ ଓଡ଼ିଆରୁ ୟୁସେଜ୍, ତାପରେ correct construction of sentence, the words, word କରେକ୍ସନ୍ରୁ ଆସିବ, ୱାର୍ଡ଼ କରେକ୍ଟ ୟୁଜ୍ରୁ ୱାର୍ଡ଼ରୁ ଆସିବ। ତାପରେ ନମ୍ବର ସିଷ୍ଟମ୍ ମ୍ୟାଥରୁ ଆସିବ, ନମ୍ବର ସିଷ୍ଟମ୍ରୁ ଆସିବ ଆଉ ୟୁନିଟାରୀ ମେଥଡ଼ରେ time and distance, time and work, percentage, simple compound interest, profit and loss ratio and property and ତାପରେ number system, integers, rational, real number addition, subtraction, multiplication, division, square words, decimal fraction ଏସବୁରୁ ଆସିବ। ତାପରେ ଜେନେରାଲ ଜିକେରେ ଆସିବ ତୁମର ଜେନେରାଲ ସାଇନ୍ସ ହେଲା। ଜେନେରାଲ ସାଇନ୍ସ ରୁ human body system, important organ, epidemics, ତାପରେ constitution of food, balance diet, solar system। ତାପରେ ଏଲିମେଣ୍ଟାରୀ ଆଇଡ଼ିଆରୁ ମାନେ ନିହାତି ଭାବରେ ଆଇଡ଼ିଆ ଥିବା କଥା କ'ଣ ନା ଏବାଉଟ୍ ଫିଜିକ୍ସ ଆଉ କେମିଷ୍ଟ୍ରିରୁ ବି କ୍ୱେଶ୍ଚନ୍ ଆସିବ। ତାପରେ ହିଷ୍ଟ୍ରି, ଫ୍ରିଡ଼ମ୍ ମୁଭମେଣ୍ଟରୁ ପ୍ରାୟ ବହୁତ ସାରା ଆସିବ। Culture and civilization, culture civilization ଆଉ ଫ୍ରିଡ଼ମ୍ ମୁଭମେଣ୍ଟରୁ ଆସିବ। ତାପରେ ରିଜନାଲ୍ ଜୋଗ୍ରାଫି, ଓଡ଼ିଶା, ଇଣ୍ଡିଆ, ତାପରେ ୱାର୍ଲଡ ଜୋଗ୍ରାଫି, ତାପରେ climate, vegetation, mineral, power and resource, location, distribution, agricultural and industrial activity। ତାପରେ କରେଣ୍ଟ ଇଭେଣ୍ଟସ୍ ମାନେ ଯାହା ରହିଛି ଏଇ ବର୍ଷ 2021ର ଯାହା ରହିଛି କରେଣ୍ଟ ଇଭେଣ୍ଟସ୍ ମାନେ କରେଣ୍ଟ ଆଫେୟାର୍ସରୁ ଆସିବ। ତ ଏକ୍ଜାମ୍ 2022ରେ ଆସିବ, ତ 2021ର ହିଁ କ୍ୱେଶ୍ଚନ୍ ଆସିବ ହେଲା। ତାପରେ କମ୍ପ୍ୟୁଟରରୁ ଆସିବ MS window, ward, Excel ଆଉ ପାୱାର ପଏଣ୍ଟରୁ। ପ୍ରାକ୍ଟିସ୍ ଟେଷ୍ଟ ୱିଣ୍ଡୋ ତ ବାଇ ଅର୍ଡ଼ର ଅଫ୍ ଗଭର୍ଣ୍ଣରଙ୍କ ଏଇଟା ହେଇଯାଇଛି, ଅର୍ଡ଼ର ମାନେ ଗଭର୍ଣ୍ଣରଙ୍କ ଅର୍ଡ଼ର ହେଇସାରିଛି। ତ ବହୁତ ଶୀଘ୍ର ପୋଷ୍ଟ ଆସିବ। ତ ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଭିଡ଼ିଓଟିକୁ ପୁରା ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଓଡ଼ିଶା ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆମେ ବହୁତ ଶୀଘ୍ର 15,000 GK question include math, history, geography, ତାପରେ ସାଇନ୍ସ, ମିସେଲାନିୟସ୍ ସବୁ ଯାହା ଜିକେର 40 ମାର୍କସ୍ କଭର୍ କରିବୁ। ତ ଲୁସେଣ୍ଟ ଜିକେ ଆପଣମାନେ ନିହାତି ଭାବରେ ଜାଣିଛନ୍ତି, ବହୁତ ସାରା କ୍ୱେଶ୍ଚନ୍ ଆସେ ଲୁସେଣ୍ଟ ଜିକେରୁ। ତ ଲୁସେଣ୍ଟ ଜିକେ ବହୁତ ଶୀଘ୍ର ଷ୍ଟାର୍ଟ ହେବ। ତାପରେ ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ଆମେ ଡେଲି ପ୍ରୋଭାଇଡ଼ କରୁଛୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏଜୁକେସନାଲ୍ ଭିଡ଼ିଓ ସହିତ। ବିଦାୟ ଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଆଉ ନିହାତି ଭାବରେ ଆପଣଙ୍କ ଡାଉଟ୍ ଥାଏ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ହେଲା।